ଗୁରୁବାର ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ମୋ ସ୍ୱାମୀଙ୍କର ମାନେ ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି କ'ଣ କର୍ତ୍ତବ୍ୟ ମୁଁ ସେଇଟା କହିଥିଲି। ତ ତାକୁ ନେଇ ଜଣେ ଖରାପ କମେଣ୍ଟ କରିଥିଲେ କି ସ୍ତ୍ରୀମାନେ କ'ଣ ଚାକରାଣୀ, ସ୍ତ୍ରୀମାନେ କ'ଣ ୟା ତା। ସେ କମେଣ୍ଟ ମୁଁ ତ ଇଏ ନେଗେଟିଭ୍ ବାଲା କିଛି କମେଣ୍ଟ ରଖେନି। ତ ମୁଁ ଏଇଆ କହିବି, ସ୍ୱାମୀମାନେ ବହୁତ କିଛି କରନ୍ତି ସ୍ତ୍ରୀମାନଙ୍କ ପାଇଁ। ମୁଁ ସେଥିରେ ଏଇଆ ବି କହିଛି କି ଯେଉଁମାନେ ଦୁଷ୍ଟ ଲୋକର ଅଛନ୍ତି, ଯେମିତି ସ୍ତ୍ରୀମାନଙ୍କୁ ହଇରାଣ କରନ୍ତି, ଆଉ ସବୁ ସ୍ତ୍ରୀମାନେ କ'ଣ ଭଲ ଅଛନ୍ତି ଯେ ସ୍ୱାମୀମାନଙ୍କୁ ଭଲ ପାଆନ୍ତି କି ତାଙ୍କର ସେ ମାନେ କଥା ବୁଝନ୍ତି? ମାନେ ଉଭୟ ଜାଗାରେ ଭଲ ଖରାପ ମିଳିବ। ମୁଁ ଭଲଟା ସବୁବେଳେ ସେୟାର କରିଥିଲି। ତ ମୁଁ ମୋର ଗୋଟେ ଆଜି କଥା କହୁଛି। ମୁଁ ମୋ ସ୍ୱାମୀକି ବହୁତ ଦିନ ତଳେ ଗୋଟେ ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ଆମର ଯେଉଁ ପେଠା ଆମର ଏଥିରେ ତିଆରି, ପାଣି କଖାରୁରେ ତିଆରି ହୁଏ ନା, ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ବହୁତ ଦିନ ତଳେ ଦେଖିଥିଲି ଆଉ କହିଥିଲି। ଆଉ ଆଜି ମାନେ ଭିଡ଼ିଓ ଦେଖ ଆଗକୁ, ତମେ ଯିଏ ଖରାପ କମେଣ୍ଟ ଦେଇଥିଲ, ସବୁ ମଣିଷ ଖରାପ ମାନେ ସମାନ ନୁହନ୍ତି, ହେଲା। ତ ମୁଁ ତ ଯାହାଙ୍କୁ ଦେଖି ଆସିଛି ମୋର ସର୍କଲ୍ ଭିତରେ, ମୋର ନିଜ ଲୋକ ଯେଉଁମାନେ, ସମସ୍ତଙ୍କ ଭିତରେ ମୁଁ ଭଲ ପାଇବା ଦେଖିଛି। ଆଉ ମୁଁ ଲାଗେ କି ସବୁ ଏମିତି ଭଲ ପାଇବା ସମସ୍ତଙ୍କ ଭିତରେ ରହୁ, ସମ୍ମାନ ସମସ୍ତଙ୍କ ଭିତରେ, ଉଭୟ ଉଭୟଙ୍କୁ ସମ୍ମାନ ଦିଅନ୍ତୁ। ଆଉ ପର ଲୋକ ପର କଥାରେ କେବେ କେହି ନ ପଡ଼ିକି ସବୁବେଳେ ନିଜର ବୁଦ୍ଧି ଆପ୍ଲାଏ କରିବା କଥା। ଆମେ ଯେତେ ଆଗକୁ ଯିବା, ଯେତେ ଶିକ୍ଷିତ ହେବା, ନିଜର ବୁଦ୍ଧିଟା ରହିବା ଦରକାର। କାହିଁକିନା ବାହାର ଲୋକ, ପର ଲୋକ ସବୁବେଳେ ଘର ଭାଙ୍ଗିବା କଥା କହିବେ, ଘର ଯୋଡ଼ିବା କଥା କେହି କହିବେନି। ସବୁବେଳେ କହିବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ତଫାତ୍ ନାହିଁ, ସମସ୍ତେ ସମାନ, ସମସ୍ତେ ସମାନ। କିନ୍ତୁ ଗୋଟେ ବାହାଘର ପରେ ଆମ ବାପା ଭାଇ ଆମକୁ ଯେଭଳି ଆଗକୁ ନେଇଯାଆନ୍ତି, ଏଇଟା କରନା, ସେମିତି କରନା, ସେମିତି ସ୍ୱାମୀର ବି ଅଧିକାର ଅଛି ଆକଟ କରିବାର। ତ ସେଇଟାକୁ ବି ମାନେ ସେ ଜିନିଷ ବି ଦେଖିବାର କଥା। ସ୍ୱାମୀ ଗୋଟେ ଜିନିଷ ମନା କରୁଥିବ, ଗୋଟେ ଜିନିଷ କିଛି ସେମାନେ ଜାଣିଥାନ୍ତି କି ଏଇ ଜାଗାକୁ ଗଲେ ଖରାପ, ଏଇଟା କଲେ ଖରାପ, ତ ସେଥିପାଇଁ ସେମାନେ ମନା କରନ୍ତି। ନାଇଁ ଯେ ମୁଁ ବାହାଘର ପରେ ମୋ ବାପା ମାଆଙ୍କ ପାଖେ ଏମିତି ଥିଲି, ତମେ ମୋତେ ଏମିତି କହିବାକୁ ନାହିଁ, ସେମିତି ନାହିଁ। ଆଉ ଯେଉଁ ଜାଗାରେ ହଁ ବହୁତ ଜାଗାରେ ହଇରାଣ କରନ୍ତି ସିଏ ଅଲଗା କଥା। ମୁଁ କିନ୍ତୁ ଭଲ ଭିଡ଼ିଓ ବନାଉଛି ଯେହେତୁ ଭଲ କଥା ଆମେ କଥା ହେବା। ତ କ'ଣ ମୁଁ ସେଇଟା ଦେଖେଇବି ଏବେ ଭିଡ଼ିଓରେ, ଆସନ୍ତୁ। ତ ମୁଁ ଟିଭିରେ ଏମିତି ଦେଖୁଥିଲି, ତ ପେଠାର ଭିଡ଼ିଓ ଦେଖିଲି। ମୁଁ କହିଲି ମୋତେ ପେଠା ବହୁତ ଭଲ ଲାଗେ, କାରଣ ନନା ବୋଉ ଯେତେବେଳେ ଯାଇଥିଲେ ଏଠିକି, ୟୁପି ଯାଇଥିଲେ ବୁଲିବା ପାଇଁ, ସେମାନେ ଆଣିଥିଲେ ସେଠୁ ବହୁତ ସାରା ଆଣିଥିଲେ ମୋତେ, ମୁଁ ବହୁତ ଖାଇଥିଲି, ମୋତେ ବଢ଼ିଆ ଲାଗେ। ତ ଯେତେ କହିଥିଲି ସେ ସେଇଟା ମୁଁ ବହୁତ ଦିନ ତଳେ କହିଥିଲି, ମାସେ ତଳେ କହିଥିଲି, ବଟ୍ ସେ ତାକୁ ମନେ ରଖିଥିଲେ। ତ କହିଲେ ତମ ପାଇଁ ସନ୍ଧ୍ୟାରେ ଚାଟ୍ ମଗେଇଦେବି। ତ ଚାଟ୍ ମୁଁ ଜାଣିଥିଲି ମଗେଇ, ବଟ୍ ପେଠା ମଗେଇଛନ୍ତି, ମୁଁ ଦେଖିକି ଏତେ ଖୁସି ହେଇଗଲି କହିବାର କଥା ନାହିଁ। ଛୋଟ ଛୋଟ ଜିନିଷରେ ଖୁସି ହେବା ଦରକାର ଆଉ ଖୁସିରେ ବଞ୍ଚିବା ବି ଦରକାର। ପେଠା ବହୁତ ଜଣଙ୍କୁ ଭଲ ଲାଗେ, ବହୁତ ଜଣଙ୍କୁ ଭଲ ଲାଗେନି, କିନ୍ତୁ ମୋତେ କିନ୍ତୁ ବହୁତ ଭଲ ଲାଗେ। ଆମର ମୋ ନନା, ମୁଁ ଫାଷ୍ଟ କେବେ କେତେବେଳେ ଖାଇଲି, ଆମ ନନା ବୋଉ ଯାଇଥିଲେ ଯେଉଁ ବାହାରକୁ ବୁଲିବା ପାଇଁ, ତ ସେମାନେ ଆଣିଥିଲେ, ୟୁପି ଯାଇଥିଲେ ଯେତେବେଳେ, ମୁଁ ସେଇ ଟାଇମ୍ରେ ପ୍ରଥମ ଥର ଖାଇଥିଲି। ପ୍ରଥମେଶ, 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 ଏଇଟା ଗଗଲି କାଇଁ? ହଁ, ଖା ଦେ, ହ୍ୟାଣ୍ଡସେକ୍ କରିଦିଅ ବାବା। ହଁ, ଡିଲ୍ ଫାଇନାଲ୍ ନା? ତମେ ମୋ ହାମୁ ଖାଇଦେବ, ମୁଁ ତମ ହାମୁ ଖାଇଦେବି। ଧନ, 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 ଆରେ ତୁ ଏତେ କରୁଥିଲୁ ହେଲେ ଯେମିତି କ୍ୟାମେରା ଅନ୍ କଲି ସାଙ୍ଗେ ସାଙ୍ଗେ ମୋତେ ଜାଣି ଦେଉଛି। ହଉ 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 ହଉ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦିଅ ବାବା, ହ୍ୟାଣ୍ଡସେକ୍ ଟିକେ କରିଦିଅ। ସେ ହାତରେ, ସେ ହାତରେ ନାଇଁ, ଏ ହାତରେ ନୁହଁ, ସେ ହାତରେ। ହଁ, ଏଇଠି, ଏଇଠି, ଏଇଠି ଆଣ, ହେଇଠି ଏମିତି। ହଁ, deal final, finally deal final ହେଲା। ଆମର ଆଜି ସେଇ ସେମ୍ ଛତୁ ହେବ, ବଟ୍ ସେଇ ଛତୁ ନୁହେଁ, ଏଇଟା ଅଲଗା ଛତୁଟା। କାଲି ଛତୁଟା ଭଜାଟା ତ ମୋତେ ଭଲ ଲାଗିଲା ଯେ କହିଲେ ଆଜି ମୁଁ ବି ଛତୁ ତରକାରୀ କର, ମୁଁ ନେଇକି ଯିବି। ମୁଁ କହିଲି ଆଚ୍ଛା ହଉ। ସକାଳୁ ଉଠି ଲାଗିଛି ରୋଷେଇରେ, ମୋ ପାଟିରୁ ଜାଣିପାରୁଥିବେ, ମାନେ କଥା ନିଦ ଭାଙ୍ଗିନି ଭଲସେ। ପ୍ରଥମେ ବି ମୋ ସହିତ, ମୁଁ ଉଠିଲି, ସେ ଉଠିଲା, ତାର କାର୍ଟୁନ୍ ଲଗେଇ ଦେଇଛି, ସେ କାର୍ଟୁନ୍ ବସି ଦେଖୁଛି। ମୁଁ ଏଠି ପିଆଜ ପକେଇ ନେଲି, ପିଆଜ ପକେଇକି ଟିକେ ଭାଜି ନେବି। ମୁଁ ରୋଷେଇବାସ ସାରିକି ଘର ପୋଛାପୋଛି କରିବି, କାହିଁକିନା ରୋଷେଇ କଲେ ବି ଘର ଟିକେ ଅସନା ହେଇଯିବ। ଏ କିଚେନ୍ ପୁଣି ସଫା କରିବାକୁ ପଡ଼ିବ, ଏକାଳେ କରିଦେବି। ଘର ଖାଲି ଝାଡ଼ୁ ଦେଇଦେଇଛି ସକାଳୁ ଟିକେ।
ଏଇଟା ଏଇ ଛତୁଟା, ଯେଉଁ ଅଲଗା ଛତୁଟା, ଆଳୁ ଆଉ ଛତୁ ଭାଜି ନେଇଛି ହାଲକା ହାଲକା କିରି। ଏବେ ମସଲା, ଆଜି ଆମର ଲାଇନ୍ ନାହିଁ, କରେଣ୍ଟ କଟିଯାଇଛି, ତ ଅଦା ରସୁଣ ଛେଚି ନେଇଛି। ଆଉ ଭାଜି ସାରିଲା ଅଦା ରସୁଣ ପେଷ୍ଟ ପକାଇବା। ଆଉ ପିଆଜ ଭାଜି ଆସିଲାଣି, ଅଦା ରସୁଣ ଛେଚା ଦେଇଦେବା। ଆଜି ସବୁ ଛେଚିକି ବନାଉଛି, କିଛି ମାନେ ମସଲା ବଟା ବଟି ହେଇନି। ତାପରେ ହଳଦୀ ଟିକେ ଦେଇଦେବି ଆଉ ଜିରା ଗୁଣ୍ଡ ଟିକେ, ଆଉ ମସଲା ଆଉ କ'ଣ ମଟନ୍ ମସଲା ଚାହିଁଲେ ଦେଇପାରିବେ, ଛତୁରେ ତ ମସରୁମ୍ ମସଲା ବି ତ ମିଳୁଛି, ମୋ ପାଖେ ନାହିଁ। ଏଇଟା ଟିକେ ଭାଜି ମାନେ ମସଲା ହେଇ ଆସିଲାଣି, ଏବେ ଆମେ ଟମାଟୋ ପକେଇ ନେବା ସେଥିରେ। ଟିକେ କଷି ହେବା ପାଇଁ, ମାନେ ମସଲାଟା ଟିକେ ହେବା ପାଇଁ ଛାଡ଼ିଦେବା। ତାପରେ ଆଉ ବାକି ସବୁ ମସଲା ଆଡ଼୍ କରିବା। ଟିକେ ମସଲା ଆମର କଷି ଆସିଲାଣି, ଏବେ ଟିକେ ଏଥିରେ ହାଲକା ହଳଦୀ ଗୁଣ୍ଡ, ହଳଦୀ ଆଜି ଡବାରେ ରଖିନେବି, ଢାଳି ହେଇଯାଉଛି ଅଧିକା। ବାସ୍, ଆଉ ଟିକେ ଜିରା ଗୁଣ୍ଡ। ଡବାଟା ସଫା କରିଛି, ସେଥିରେ ଆଉ ସବୁ ବଡ଼ ଡବାରେ ରଖିଛି, ସେଗୁଡ଼ାକ ଟିକେ ଘରକୁ ପଳେଇଲୁ ଯେଉଁ ଖରାପ ହେଇଗଲା, ତ ତାକୁ ସବୁ ଫୋପାଡ଼ିଲି। ତ ଛୋଟ ପ୍ୟାକେଟ୍ ଏବେ ଆଣୁଛି, ବଡ଼ ବଡ଼ ଆଣିଲେ କିଛି ଲାଭ ନାହିଁ, ଅଯଥା ନଷ୍ଟ ହେବା କଥା। ମସଲା ଆହୁରି କଷି ହେବ, କଷି ହେଇନି, ଆହୁରି କଷି ହେବ। ଏଠି ଆମର କଷି ଆସିଲାଣି, ଏବେ ଛତୁଟା ପକେଇ ନେବା, ଭଲସେ ହାତରେ ଗୋଳେଇ ଦେବା। ତାପରେ ଲାଷ୍ଟକୁ ଲୁଣ ପକେଇବା। ମୁଁ ଲୁଣ ପକେଇନି, ମସଲାରେ ଲୁଣ ପକେଇ ଦେଇଥିଲି ହେଇଥାନ୍ତା, ମୁଁ ଆଉ ପକେଇନି। ସକାଳୁ ଏତେ ଉଠିକି ତରତରରେ ରୋଷେଇ କରିବା ସବୁ ବହୁତ କଷ୍ଟ। ଛୁଆ ପୁଣି ପ୍ରଥମେଶ ଉଠି ଯାଉଛି, ତାର ଉଠିକି ବସିକି ଟିଭି ଦେଖୁଛି ଏଇଠି। କ'ଣ ଦେଖୁଛୁ ବସିକି? ହଁ, ସବୁବେଳେ କ'ଣ ଦେଖୁଛୁ ବସିକି? ଏବେ ଦେଖେ, ମୋ କାମ ସରିଯାଏ। ହଁ, କାନ୍ଦିବୁନି। ସେଠି ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି, ଆଉ ଟିକେ ଲୁଣ ପଡ଼ିବ ଏଥିରେ, ଆଉ ଟିକେ ଲୁଣ ଏଥିରେ ପକେଇ ନେବା। ତାପରେ ଆକୁ ଭଲସେ ଗୋଳେଇ ନେବା। ସରି, ମୁଁ ଲୁଣ ପକେଇ ନେଲି। ଏଥିରେ କଷି ହଉ, ତାପରେ ପାଣି ଦେଇଦେବା, ଟିକେ କଷି ହେଇଯାଉ, ପାଣି ଏବେ ଦେଇଦେବି ସାଙ୍ଗେ ସାଙ୍ଗେ। ପାଣି ଦେଇନେଲି, ଏବେ ତାକୁ ଭଲସେ ଗୋଳେଇ ଦେଇକି ଘୋଡ଼େଇ ଦେବା। ଆଳୁଟା ସିଝିବ, ଛତୁ ବି ଟିକେ ସିଝିବ। ତ ତାଙ୍କୁ ଅଫିସ୍ ସେ ପଳେଇ ଗଲେ ଭାରି, ତାଙ୍କର ଟିଫିନ୍ ପ୍ୟାକ୍ କରିଦେଲି, ନେଇକି ଗଲେ ଭାରି। ରୋଷେଇବାସ ସରିଯାଇଛି। ଏବେ ମୁଁ ଖାଲି ଘର ସବୁ ଦେଖନ୍ତୁ କାଢ଼ିକି ସବୁ ଜିନିଷ ଗଦେଇଛି, ସବୁ ଘର ସବୁ ଗୋଟେ ଗୋଟେ କରି ସଫା କରିବି। ମୁଁ ଏକାବେଳେ କରିପାରିବିନି, କାରଣ ମୁଁ ଛୋଟ ଛୁଆକୁ ନେଇକି ଏକାବେଳେ କରିବା ତ ମାନେ ହେଇପାରିବନି, ନହେଲେ ତ ଗୋଟେ ଦୁଇ ଦିନରେ ଲାଗିବ ସବୁ ସଫା କରିବା ପାଇଁ। କିନ୍ତୁ ମୋତେ ଟାଇମ୍ ଲାଗୁଛି ସଫା କରିବାକୁ, କାରଣ ମୁଁ ଟିକେ କ'ଣ କରିଥିଲେ ଯେଉଁଠି କାନ୍ଦ ଛାଡ଼ିବ କ'ଣ ଛାଡ଼ିବ। ତ ମୁଁ ଏଠି ଭଏସ୍ ଓଭର୍ ଦେଉଛି ବି, ସେ ଏଇଠି ମୋ ପାଖରେ ବସିକି ତା'ର ଖେଳ ଚାଲିଛି। ତ ଛୋଟ ଛୁଆ ଥିଲେ ତ ସେଇଆ ସବୁ ଜଗିବାକୁ ପଡ଼ିବ। ଆଉ ୟାକୁ ତାକୁ ମୁଁ ଏବେ ବେଶୀ ଜଗୁଛି, କାହିଁକି ସେ ଟିକେ ଠିଆ ଠିଆ ହେଉଛି, କାଳେ କେଉଁଠି ପଡ଼ିଯିବ, ମୋତେ ବହୁତ ଭୟ। ସେଥିପାଇଁ ମୁଁ ତାକୁ ମାନେ ବହୁତ ଜଗୁଛି। ତ ଏଠି ମୁଁ ସବୁ ଭଲକିରି ପୋଛାପୋଛି କରିନେଉଛି। ମୁଁ ପ୍ରାୟ କରେ, କିନ୍ତୁ ଏବେ ମଝିରେ କରିପାରୁନଥିଲି। ଏଇ ପ୍ରଥମେଶ ଟିକେ ହଇରାଣ କରିଦେଉଥିଲା, ଘରେ ଖାଲି କହୁଥିଲା ମୋତେ ଧର। ତାର କିଛି ସେ ମାନେ ଯେଉଁ ଛୁଆମାନେ ଯେମିତି ହୁଅନ୍ତି ଜିନିଷ ଫୋପଡ଼ା ଫୋପଡ଼ି କରିବା, ତାର ସେସବୁ କିଛି ନାହିଁ। ଏମିତି ଜିନିଷ ଧରିକି କିଛି ଫୋପାଡ଼ିବନି, ଖାଲି କହିବ ମୋତେ କୋଡ଼ରେ ଧରି ବସ, ଆଉ ତାକୁ ଯେଉଁ ଜିନିଷଟା ପସନ୍ଦ ଆସିବ ତାକୁ ଖାଲି ଧରିକି ଖେଳିବ, ବାସ୍ ସେତିକି। ଆଉ ମୁଁ ତା ଆଖି ଆଗରେ ରହିବି, ମୁଁ ମାନେ ଆଖି ଆଗରେ ଯଦି କୁଆଡ଼େ ବି ଯାଉଛି ତାର ଷ୍ଟାର୍ଟ ହେଇଯାଉଛି କାନ୍ଦ। ମୁଁ ଯଦି ଗୋଟେ କ'ଣ ଡ୍ରେସ୍ ଶୁଖେଇବାକୁ ଗଲି କ'ଣ କଲି, ତାର ଷ୍ଟାର୍ଟ ହେଇଯାଉଛି, ମୋତେ ଖୋଜିକି କାନ୍ଦୁଛି। ତ।
ତ ସେଥିପାଇଁ ମୋତେ ଟିକେ ଟାଇମ୍ ତାକୁ ହିଁ ଦେବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ସବୁ ଜିନିଷ କଲାବେଳକୁ ମୋତେ ବି ଟିକେ କଷ୍ଟ ହେଉଛି। ଆଉ ଆଜି ଏତେ କାମ ଥିଲା ଯେ ମୋ ମୁଣ୍ଡ ଏପର୍ଯ୍ୟନ୍ତ, ମାନେ ଏବେ ମୁଣ୍ଡ ଜୋରରେ ବିନ୍ଧା ହେଉଛି। ତ ଏଠି ସବୁ ଭଲକିରି ସଫା କରିନେଉଛି, କାହିଁକି ନହେଲେ ଗୋଟେ ଜଙ୍କ ଟାଇପ୍ର ଲାଗିଯାଏ। ମୁଁ ଆଣିଥିଲି ଗୋଟେ ତା ଦେହରେ ଲଗେଇବା ପାଇଁ, ଆଉ କିଛି ଖରାପ ହେବନି, ସେଇଟା ମୁଁ ପକେଇନି। ସେଇଟା ଦେଖିବା ପକେଇ ନେବା, ମାନେ ୟା ଉପରେ ରଖିଦେଲେ ଆଉ କିଛି ମାନେ ଜଙ୍କ ଲାଗିବନି, ଯାହା ଲାଗିବ ମାନେ ସେ ତା ଉପରେ ଲାଗିବ, ଆଉ ମାନେ ଏଗୁଡ଼ାକ ଖରାପ ହେବନି। ତ ମୁଁ ପ୍ରାୟ ପୋଛାପୋଛି କରେ, ଆମର ଏତେ ଖରାପ ହେଇନି ବି। ଆଉ କାହିଁକିନା ଖରାପ ହେଇଗଲେ ଜିନିଷ ମାନେ ଗୋଟେ ଜିନିଷ ନଷ୍ଟ ହେବା ଠିକ୍ ନୁହଁ ନା। ତ ତାକୁ ପୋଛି ନେଉଛି। ଆଉ ସବୁ ବାସନ ସବୁ ଆ ଦେହରେ ରଖିବି, ତ ଯାହା ଯେମିତି ରଖିବାର କଥା ରଖେ। ଆଉ ବାସନ ସବୁ ମୁଁ ଯେତିକି ୟୁଜ୍ କରୁଛି ରଖିଛି, ଆଉ ସବୁ ଉପରେ ରଖିଦେଇଛି, କାରଣ ଆମର 2 ଜଣ ଆମେ, କିଏ ଗେଷ୍ଟ ଆସିଲେ ମୁଁ କାଢ଼ୁଛି, ନହେଲେ ସବୁ ଉପରେ। ଭଲ ଭଲ ଗ୍ଲାସ୍ ମୁଁ ସବୁ ଅର୍ଡ଼ର କରିଥିଲି, ମୋର ପୂର୍ବ ଗୋଟେ ଭିଡ଼ିଓରେ ଦେଖିଥିବେ, ସେଇଟା ବି ମୁଁ ରଖିଦେଇଛି ଉପରେ। ଏମିତି ଆହୁରି ବହୁତ ସାରା ଜିନିଷ ଯେଉଁଟା ଭିଡ଼ିଓରେ ଦେଖେଇନି, ସେ ସବୁ ଉପରେ ଥୁଆ ହେଇଛି, ମାନେ ଉପର କବର୍ଡ଼ ଭିତରେ ସବୁ ରଖିଦେଇଛି। ଆଉ ଏଠି ପ୍ରଥମେଶ ତାର ଖେଳୁଛି।
ତରକାରୀ ଆମର ରେଡ଼ି। ଆଉ ସବୁ ଏ ଟିଫିନ୍ ଧୋଇବି, ଟିଫିନ୍ ଧୋଇକି ତାଙ୍କ ସବୁ ପ୍ୟାକ୍ କରିବି, ଖାଇବା।
ତ ଏଠି ପ୍ରଥମେଶ ତାର ଟିଭି ଦେଖୁଛି, ମାନେ କାର୍ଟୁନ୍ ବସିକି ଦେଖୁଛି। ଆଉ ମୁଁ ଯାଉଛି ଟିକେ ଚା ବନେଇବି, କାରଣ ମୋ ମୁଣ୍ଡଟା ଏତେ ବିନ୍ଧୁଛି, ମାନେ ଆଜି ସକାଳୁ ଏତେ କାମ କରି କରିକା ମୋତେ ଲାଗୁଛି ମାନେ କାମ ଯେତେ କଲେ ମୋର ସରୁନି କାହିଁକି ନା ଦେଖନ୍ତୁ ଏଗୁଡ଼ା ସବୁ ରଖିଦେଇଛି, ସବୁ ବାସନ, ମାନେ ଛୋଟ ମୋଟ ଜିନିଷ ସବୁ ଆ ଦେହରେ ରଖେ। ବହୁତ ସାରା ସଫା କରିବାକୁ ଅଛି, ଯେମିତି ଏଇ କବର୍ଡ଼ଟା ସଫା କରିବାର ଅଛି, ଉପରେ ଯେଉଁଟା ଅଛି ସେଇଟା ବି ସଫା କରିବାର ଅଛି, ଆଉ ପୁରା ଉପରେ ଯେଉଁଗୁଡ଼ା ସବୁ ଜିନିଷ ରହିଯାଇ ରଖିଛୁ ସେଗୁଡ଼ା କିଛି କରିବାର ନାହିଁ। ତ କ୍ଷୀରଟି ଗରମ କରିନେଇଥିଲି। ପ୍ରଥମେ ସେଠି ବସି ଟିଭି ଦେଖୁଛି। ଏମିତି ବସି ଯେତେବେଳେ ଟିଭି ଦେଖୁଥାଏ ମୋତେ ବହୁତ ଭଲ ଲାଗେ। ଆଉ ଏବେ ମୁଁ ଭଏସ୍ ଓଭର୍ ଦେଲାବେଳେ ତାର ଖେଳ ଷ୍ଟାର୍ଟ ହେଇଛି, ସବୁ ଯାକ ଖେଳଣା ତାର ତଳେ ପକେଇ ଘାଣ୍ଟୁଛି ବସିକି, କାହିଁକିନା ମୋ ଘରକୁ ସେଇଥିପାଇଁ ଡେଟଲରେ 3-4 ଥର ଘର ପୋଛୁଛି ଏଇ ପ୍ରଥମେଶ ପାଇଁ।
ଟିକେ ପିଇନେବା ଚା ହେଇଗଲାଣି, ବର୍ତ୍ତମାନ ଛାଣିବା ଚା।
ସେ କ'ଣ କରୁଛି, ହାତ ଚାରିଆଡ଼େ ଯାଇକି ହାତ ମାରୁଛି, ଖେଳୁଛି, ତ ସେଥିପାଇଁ। ତ ଏଠି ଚା ମୁଁ ବନେଇଥିଲି, ମୋତେ ଲାଗିଲା ଆଉ ଟିକେ ଫୁଟେଇବାର ଅଛି, ତ ଆଉ ଟିକେ ଚା ଫୁଟେଇଦେବି।
ଚା ଆଉ ଟିକେ ମୁଁ ଫୁଟେଇବି, ଆଉ ଟିକେ କଡ଼ା ବସେଇଦେବା।
ଆଉ ତ ଚାଟା ମୁଁ ଟିକେ କଡ଼ା ପିଇଲେ ମୋତେ ଭଲ ଲାଗେ। ତ ମୁଣ୍ଡ ଯେତେବେଳେ ବିନ୍ଧିଥିବ ନା, କଡ଼ା ଚାଟା ଟିକେ ପିଇଲେ ଭଲ ଲାଗେ। ଆଉ ହଁ,
ଚା ଟିକେ ହଉଥାଉ।
ତ ପ୍ରଥମେ ସେଇଠି ତାର ଦେଖନ୍ତୁ ଚୁପଚାପ ବସିଛି ସୁନା ପିଲା ହେଇକି।
କ'ଣ କରୁଛୁ ପ୍ରଥମେଶ?
ମୁଁ ତାର କାର୍ଟୁନ୍ ବି ମାନେ ଦଉଛି। ଇଏ ଜେଠାଲାଲ, ଆଉ ଇଏ ହେଉଛନ୍ତି ଚାଚାଜୀ, ଇଏ ଟପୁ, ତା ଗ୍ରୁପ୍ ଟପୁ। ଏତେ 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 ଖୁସି କାହିଁକି, ଏତେ ଖୁସି ହେଉଛି ଟିକେ ମୁଣ୍ଡ ମାନେ କାମ। ଆଜି ମୁଁ ସକାଳୁ କାମ କରୁଛି, କାହିଁକିନା ଘର ମୁଁ ସଫା କରୁଥିଲି, ତ ସେଥିପାଇଁ ତା ଏଇ ଯେଉଁ କାର୍ପେଟଟା ଉଠେଇଲି, ସେ ଏଇଟାକୁ ଏଠି ରଖିଦେଇଛି ସାମ୍ନାରେ, କେଉଁଠି ଏଇଠି ଥୋଇଛି। ଏଇଟା କାଲି ସଫା କରିବି। ବାକି ମୋ ଟେନସନ୍ ଏତେ ବଡ଼ଟା କ'ଣ ହେଲା, ବ୍ଲଗ୍ ଏଣ୍ଡ କରିଦେ, କଥା ହେବନି। ତ କାଲି କେମିତି କରିବି ସଫା। ହଉ ହଉ, ରହିଥା, ଚାଲ ମୁଁ ଟିକେ ଚାଟା ଛାଣି ଆଣେ। ଚା ହେଇଗଲା, ସେତେବେଳେ ଆଉ ଟିକେ ଫୁଟି ନଥିଲା, ମୋତେ କାହିଁ ଲାଗିଲା। ଚାଟା ଛାଣି ନେବା। ଯାଉଛି ଟିକେ ଚାଟା ଛାଣିଦେ ଧନ। ହେ ପଡ଼ିଗଲା ଟିକେ। ହଁ, ଚାଲ ଚାଲ ଚାଲ। ଟିକେ ଟାଇମ୍ ତୋର ଅପେକ୍ଷା ନାହିଁ ନା, ଅପେକ୍ଷା ଟିକେ କରିପାରିବୁନି ତୁ, ଏଇଭଳିଆ ଛୁଆ ତୁ। ହଉ, ନଉଛି ନଉଛି। କୁଆଡ଼େ ଯିବୁ ତୁ, କୁଆଡ଼େ ଯିବୁ କହିଲୁ ପ୍ରଥମେଶ? ମାମୁତକାର ଗୁଣ ଗୁଡ଼ାକ ସବୁ ମାମୁତକାର, ଖାଲି ଯିବ ଆଡ଼େ ସାଡ଼େ ଆଡ଼େ ସାଡ଼େ ଖେଳିବ ତ ସବୁ। ତ ଏଇଟା ନାହିଁ, ଏଇଟା ତୋର ଧୁଆ ହବ ଏବେ। ମୋତେ ମାନେ ଚା ଟିକେ ପିଆଇ ଦେଲାନି, ମୁଁ ମାନେ ଏତେ ତରତରରେ ଚା ପିଇଲି କହିବାର କଥା ନାହିଁ। ତ ସବୁ ଦରକାର। ତ ଆଜି ସବୁ ଘର ସଫା ହେଲା, କାଲି ସେ ସଫା କଲାବେଳକୁ ଟେନସନ୍ ଲାଗୁଛି। ମୁଁ କହିଲି ଏଇଟା କେଡ଼େ ବଡ଼ ହେଇଛି, ଯେଉଁ ପଡ଼ିଥିଲା ରେଡ଼୍ କଲର୍ଟା, ଏଇଟା ରଖିଛି ସେଇଟା ସବୁ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ତାପରେ ଭଲ କ୍ୱାଲିଟିର ଅଛି। ମାନେ କ'ଣ ସେ ହେଉଛି, କ'ଣ ସେ ହେଉଛି? କୁଆଡ଼େ ଯିବୁ? ବାପାଙ୍କ ପାଖକୁ ଯିବୁ? ବାପାଙ୍କ ପାଖକୁ ପଠେଇଦେବି, ଯାଇ କାମ କରିବୁ ବସିକି ଅଫିସରେ। ହଁ, ଆଉ ଟିକେ ଅଲ ମୋ ଧନ, ଦେଖ ଦେଖ ତାକୁ, ମାମଲକାର ମାମଲକାର ଗୁଣ। ଧନ ଧନ, ଏ କ'ଣ ତୁମର କ'ଣ କହୁଛି? ତ କାଲି ସେଇଟାକୁ ସଫା କରିବି। ତାପରେ ଏଇଟା ତ ପକେଇ ଦେଇଛି, ଆଉ ଗୋଟେ ରଖିଛି, ତାକୁ ବି ସଫା କରିବାର ଅଛି। କାଲି ସେଇଟା ସଫା କରିବି। ଆଉ ଗୋଟେ ଅଛି କାର୍ପେଟ୍, ସେଇଟା ସଫା କରିଦେବି, ଏଇଟା ପରଦିନ ସଫା କରିବି। ଆଉ ଘର ସବୁ ସଫା କରୁଛି। ଆଉ ଏବେ ତ ଚାଲିବ ଘର ସଫାସଫି, ମୋତେ ଟାଇମ୍ ଲାଗୁଛି, କାହିଁକିନା ଇଏ ଆଜି ମୁଁ ଆଜି ଖାଇଲି କେତେ, 2 2:30 ସୁଦ୍ଧା ଖାଇଲି, 2:30, 3ଟା ପାଖାପାଖି, 3ଟା ନାହିଁ, 2:30 ସୁଦ୍ଧା ଖାଇଲି। ତ ପ୍ରଥମେଶ ତାର ଏଇଠି ବସି ଖେଳୁଛି, ମୋର ତାର ଏଇଠି ବସି ଖେଳିବୁ। ଆଉ ଆମର ତ କିଛି ଇଏ ନାହିଁ କାମ, ମାନେ ରାତିରେ ଯାହା ହେବ, ଆଜି ରାତିରେ ଯାହା ରୋଷେଇବାସ କରିବାରେ, ଏବେ ମୁଁ ଆଉ କିଛି କରିବାର ନାହିଁ, କାରଣ ମୁଁ ସକାଳୁ 10ଟା ବେଳୁ କାମ କରୁଛି, ଏପର୍ଯ୍ୟନ୍ତ ହେଇଗଲା। ସମସ୍ତେ ଭାବିବେ କ'ଣ କାମ। ସକାଳୁ ଉଠିଲି, ଘର ଝାଡ଼ୁ ଦେଲି, ତାପରେ ପୋଛା ଦେଇନି ଥିଲି, ଝାଡ଼ୁ ଦେଇଦେଲି, ବାସନ ଥିଲା ବାସନ ସବୁ ମାଜିଲି, ବହୁତ ସାରା ବାସନ ରଆ। ତାପରେ ରୋଷେଇ ଷ୍ଟାର୍ଟ କଲି, ସେ ରୋଷେଇ କଲି, ସେ ଖାଇକି ଗଲେ। ତାପରେ ତା ଭିତରେ ଚା ଜଳଖିଆ ସିଏ ଅଲଗା। ଆଉ ସରିଲା ପରେ ପ୍ରଥମେଶର କାମ, ତାକୁ ସକାଳୁ ଉଠିଲେ ତାର କାମ ସାରିଲି। ତାପରେ ରୋଷେଇ ସରିଲା ପରେ ପ୍ରଥମେଶକୁ ତେଲ ମାଲିସ କଲି, ତାକୁ ଗାଧେଇ ଦେଲି। ତାପରେ ମୁଁ ସବୁ ଘର ସଫାସଫି କରି ଘର ପୋଛାପୋଛି କଲି। ତାପରେ ମୋର ଗାଧୁଆ, ସକାଳ ଠାକୁର ପୂଜା। ମୁଁ ଆଜି ଗାଧେଇ ନଥିଲି, ଆଜି ଡେରିରେ ଗାଧେଇଲି, କାହିଁକିନା ସଫାସଫି କରି ଅସନା ଲାଗିବ ନା, ଡବଲ୍ କିଏ ଗାଧେଇବ। ତ ମୁଁ ତାପରେ ଗାଧେଇକି ଠାକୁର ପୂଜା କଲି, ତାପରେ ଖାଇଲି। ଖାଇକି ବି ଆର ବହୁତ ସାରା ଡ୍ରେସ୍ ପଡ଼ା ଥିଲା, ତାକୁ ସଫା କଲି। ଆଉ ଏଇ କ'ଣ ଅଛି। ତାପରେ ଏବେ ଟିକେ ମୁଁ ଚା ବସିକି ପିଇଲି। ସକାଳୁ ଏମିତି କାମ ଚାଲିଛି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଟିକେ ଟିଭି ବସି ଦେଖିବି ତାରକ ମେହତା କା ଉଲ୍ଟା ଚଷମା। ଆଉ ଦେଖି ସାରିଲା ପରେ ନା ଏବେ ବ୍ଲଗ୍ ଏଡ଼ିଟିଂ କରିଦେବି, ଆଉ ବ୍ଲଗ୍ ପକାଇ ସାରିଲା ପରେ ଦେଖିବି ତାରକ ମେହତା କା ଉଲ୍ଟା ଚଷମା। ତାରକ ଭାଇ, ତାରକ ଭାଇ, बच्चे खेलते हैं କ୍ରିକେଟ। ହଁ, ଚମତ୍କାର। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଡେଲି ବ୍ଲଗ୍ ଭଲ ଲାଗୁଛି ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। କାଲି ଗୋଟେ ଭଲ ଭିଡ଼ିଓ, ଆଜି ଭିଡ଼ିଓ ନା କାଲି ଗୋଟେ ଭଲ ଭିଡ଼ିଓ ଆସିବ, ବହୁତ ଜଣଙ୍କର ମାନେ କାମରେ ଆସିଲା ଭଳିଆ ଭିଡ଼ିଓ। ତ ଆଜି ଗୋଟେ ଭଲ କଡ଼େଇ କେମିତି ଘରେ ସଫା ହେବ, ମୁଁ ସେଇଟା ଏମିତି ଦେଖୁଥିଲି, କାରଣ ମୁଁ କହୁଥିଲି କାଳେ ସଫା ହେବ ନ ହେବ, କାହିଁ ଭିଡ଼ିଓ କରିବି। ବାକି ଦେଖିଲା ବେଳକୁ ବଢ଼ିଆ ସେ ସଫା ହେଲା। ଏମିତିରେ ମୁଁ କଡ଼େଇ ସବୁବେଳେ ସଫା ଥାଏ, ଧଳା ଲାଗେ ଦେଖାଯାଏ, କିନ୍ତୁ ଆଉ ଟିକେ ଯେଉଁ ପୁରା ଚିକ୍ ଚିକ୍ ଟାଇପ୍ର ସେମିତି ସଫା ହେଇଯାଇଛି। କାଲି ସେଇଟା ମୁଁ ଆଉ ମାନେ ଟିକେ କଡ଼େଇରେ ରୋଷେଇବାସ ସରୁ ଆଉ ଟିକେ, ତାପରେ କାଲି ସେଇଟା ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମୁଁ କାଲି ହଉ କି ପରଦିନ ସେୟାର କରିଦେବି। ଘରେ ଯେଉଁ କଡ଼େଇ ରୋଷେଇ କରି କରି କଳା ପଡ଼ିଯାଉଥିବ ନା, କେମିତି ସହଜରେ ଉପାୟରେ ସଫା କରିପାରିବେ। ତ ଆଜି ପାଇଁ ଏତିକି ଗଲା, ରହୁଛି, ଜୟ ଜଗନ୍ନାଥ।